ଗୁଡ଼ାଏ ଇଲିଗେସନ ଆସିଥିଲା, ତାଙ୍କ ନାଁରେ ଗୁଡ଼ାଏ ଇଲିଗେସନ ଆସିଥିଲା।
ନବୀନ ବାବୁଙ୍କର, ପାଣ୍ଡିଆନ ବାବୁଙ୍କର ଜନବିରୋଧୀର ସଂଜ୍ଞା ଲୋକ ଜାଣିଗଲେ।
ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲେ, ସେ ପୁରା ମାର୍ଜିତ ହେଇଗଲେ, ସେ ପୁରା ମାର୍ଜିତ ହେଇଗଲେ, ମାର୍ଜିତ ହେଇଗଲେ।
ପ୍ରଦୀପ ପାଣିଗ୍ରାହୀ କ'ଣ କନଭିକ୍ସନ ହେଇଯାଇଛି? ତାହେଲେ ବିକ୍ରମ ପଣ୍ଡା କ'ଣ? ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଦଫା 302ରେ, ଏବେ ବିଏନ୍ଏସ୍ରେ ତାଙ୍କର ହତ୍ୟା ଦଫା ଲାଗିଛି।
ଆପଣ ଯେ ଯେତେ ଦୁର୍ନୀତିଗ୍ରସ୍ତ ଥିବ, ସେ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟିକୁ ଯିବା କଥା।
କିଶୋର ବାବୁ, ନା ନା, ଆପଣ କହୁନାହାନ୍ତି କନଭିକ୍ସନ ହେଇଛି କି?
ଆଉ ଭାରତୀୟ ଜନତା ପାର୍ଟିକୁ ଯିଏ ଯିବ, ସେ ଦୁର୍ନୀତିମୁକ୍ତ।
ଯେଉଁମାନେ ସାକ୍ଷୀ ଥିଲେ ସେମାନେ ତ କହିଲେ ଆମ ଉପରେ ଚାପ ପଡ଼ିଥିଲା। ଜଗନ୍ନାଥ ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏସ୍ଆଇ କେଳେଙ୍କାରୀର ପୁରା ସତ ସିବିଆଇ ଆସିଛି, ସିବିଆଇ ଏଫଆଇଆର ଦାୟର କରିଛି ଏବଂ କ୍ରାଇମବ୍ରାଞ୍ଚ ତାର ଦସ୍ତାବିଜ ବି ହସ୍ତାନ୍ତର କରୁଛି ସିବିଆଇକୁ। ଏବେ ଛନକା ପଶିଛି ସେଇମାନଙ୍କୁ ଯେଉଁମାନେ ଶଙ୍କର ପୃଷ୍ଟିକୁ ସୁରକ୍ଷା ଦେଇଥିଲେ। ସେ ବାବୁମାନେ, ସେ ନେତାମାନେ ଏବେ ସିବିଆଇ ଜାଲରେ ଆସିବେ କି, ଏ ହେଉଛି ବଡ଼ ପ୍ରଶ୍ନ। ଏବଂ ପୁରା ସତ କ'ଣ? ଏ ସତ ହେଉଛି ଯେ 25 ଲକ୍ଷ ଟଙ୍କାର ଡିଲ୍, ପ୍ରତି ପିଲାଙ୍କୁ 25 ଲକ୍ଷ ଟଙ୍କା ଏବଂ ଟୋଟାଲ କେତେ ପାଖାପାଖି 28 କୋଟି ଟଙ୍କାରେ ବିକ୍ରି ହେଇଥାନ୍ତା ଏ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର। ଏବଂ ଏ କଥା ଆମେ କହୁନୁ, ଏ କଥା ଏ ଏକ୍ସକ୍ଲୁସିଭ ଦସ୍ତାବିଜରେ ଲେଖା ଅଛି, ଯେଉଁଥିରେ ଏଫଆଇଆର କପି ଏବଂ ଡିଟେଲ ଇନଭେଷ୍ଟିଗେସନ ପରେ କ'ଣ ରିପୋର୍ଟ ଦିଆଯାଇଛି ପୁଲିସ ପକ୍ଷରୁ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ, ଇଏ ହେଉଛି ତାର ଲେଖାଯୋଖା ପୁରା ଦସ୍ତାବିଜ। ଏବଂ ଶଙ୍କର, ମୁନ୍ନା ଏବଂ ସୁରେଶ, ସୁରେଶ କିଏ? ଯିଏ ହେଉଛି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ଓନର। ଏମାନେ ମିଶିକି କେମିତି ମାଷ୍ଟର ପ୍ଲାନ୍ କରିଥିଲେ ତାର ପୁରା ପ୍ରମାଣ ଏ ଦସ୍ତାବିଜରେ ଅଛି। ଏବଂ 25 ଲକ୍ଷ ଟଙ୍କାରେ ହେଉଥିଲା ଏ ଡିଲ୍। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସିବିଆଇ ଆସିଛି, ଏବେ ବଡ଼ ବଡ଼ିଆଙ୍କ ଚିନ୍ତା ବଢ଼ିଛି, ଯେଉଁ କଥା ମୁଁ କହୁଥିଲି, କାରଣ ଏଥିରେ ଅନେକ ଲିଙ୍କ କଥା ଆସୁଛି। ପୂର୍ବ ସରକାର 1000 କୋଟି ଟଙ୍କାର ଡିଲ୍ କରିଥିଲେ, ଏ କଥା ନିଜେ ଶଙ୍କର ପୃଷ୍ଟି କହୁଛି। ଏବେ ସମସ୍ତେ ସ୍କାନରକୁ ଆସିବେ ଏବଂ ସିବିଆଇ କାହାକୁ ଛାଡ଼ିବନି ଏବଂ ଏ କେଳେଙ୍କାରୀର ପର୍ଦ୍ଦାଫାଶ ହେବ, ରୁଟ୍କୁ ଯିବ। ଆମେ କମ୍ ସେ କମ୍ ଏଇଆ ଆଶା ରଖିପାରିବା। ମୁଁ ଆପଣଙ୍କୁ କିଛି ଦସ୍ତାବିଜ ଦେଖେଇବି, ତାପରେ ଡିବେଟ୍ ଆରମ୍ଭ କରିବି। ଏ ଦସ୍ତାବିଜ ଅଛି ଏବଂ ସିବିଆଇର ଯେଉଁ ଏଫଆଇଆର୍ ଅଛି ତା ସହିତ ଏ ଡକୁମେଣ୍ଟ ପୁରା ଦସ୍ତାବିଜ ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି? ଫାଷ୍ଟ ଇନଫର୍ମେସନ ରିପୋର୍ଟ, ଯେଉଁ ଭାରତୀୟ ନ୍ୟାୟ ସଂହିତା 3192, 3184, 3338, 3363, 340 ଏବଂ 61 2 35 BNS 2023। ଏବେ ମୁଁ ଆପଣଙ୍କ ନଜରକୁ ଆଣିବି, ଦେଖେଇବି ଯେ ଏଠି କ'ଣ ଲେଖା ହେଇଛି। ଏ ରିପୋର୍ଟ ସବୁ ହେଇଛି, ଯେଉଁ ତଦନ୍ତ ହେଇଥିଲା ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। OPRB, Odisha Police Recruitment Board, had entrusted to ITI Limited, which further subcontracted execution to Silicon Tech Private Limited and thereafter engaged MS Panchasoft Technology Lab Private Limited for field level activities including center vetting, frisking and supervision. ଅର୍ଥାତ୍ ITI କୁ ଦେଲା କିଏ? OPRB। ଏବଂ ITI କାହାକୁ ଦେଇଦେଲା? ସିଲିକନକୁ। ଏବଂ ସିଲିକନ କ'ଣ କଲା? ପଞ୍ଚସଫ୍ଟ ସହିତ ପୁରା ଫିଲ୍ଡ ସୁପରଭିଜନ କଥା ଆସୁଛି, ତଦାରଖ କରିବ ପରୀକ୍ଷା କେନ୍ଦ୍ର, ପରୀକ୍ଷା କେନ୍ଦ୍ରର ଯାଞ୍ଚ, ପରୀକ୍ଷା କେନ୍ଦ୍ରକୁ କିଏ ଯିବ ନ ଯିବ, ଇଏ ସବୁ ତାକୁ ଦେଇ ଦିଆଗଲା। କିନ୍ତୁ କ'ଣ ଥିଲା ପ୍ରପୋଜାଲରେ, ଯୋଉଟା ଆମେ ଆପଣଙ୍କୁ ବାରମ୍ବାର ଦେଖେଇଥିଲୁ, ଯୋଉ କୋଟେସନରେ, ଯେ ପଞ୍ଚସଫ୍ଟ କେବଳ ଆଡହକ୍ ମ୍ୟାନ୍ ପାୱାର ଯୋଗେଇବ ସିଲିକନକୁ, କିନ୍ତୁ ଏ ମିଛ ଥିଲା, ପ୍ରକୃତରେ ମିଲିଭଗତରେ ହେଇଥିଲା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Organized criminal agents, namely Munna of Bhubaneswar, Shankar Prusti and others to a specific location by air conditioned buses of Sri Tulsi Travels bearing registration number AIA. On questioning, these aspirant candidates confessed to have hands in gloves with the kingpins, namely Munna of Bhubaneswar, Shankar Prusti and others, for leaking confidential information relating to question paper of other candidate in lieu of cash of 25 lakh, 25 lakhs for each candidate. ये सब exclusive document, ये exclusive दस्तावेज ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। The direct and indirect involvement of certain individuals linked to Silicon Tech Private Limited and Panchasoft Tech Private Limited who have facilitated the nexus. Further, it has come to light that Munna Bhubaneswar and Shankar Prusti had arranged the buses from Bhubaneswar. It has jaha lekha heichi. The entire group of persons along with the service provider have committed organized crime in a resorting unfair means. ଏବଂ ଯେଉଁ କଥା ଆସୁଥିଲା, ଇଏ କେମିତି ପ୍ରଶ୍ନପତ୍ର ନା ସିଲିକନ୍ କୋଲକାତାର ଗୋଟେ କମ୍ପାନୀକୁ ଦେଇଥିଲା ଏବଂ ସେଇଠୁ ପ୍ରଶ୍ନପତ୍ର ହେଉଥିଲା, ତାମାନେ ସିଲିକନ୍ ପାଖରେ ସବୁ କଣ୍ଟ୍ରୋଲ ଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ କିଛି ଜାଣିପାରିଲାନି ଏବଂ କ୍ରାଇମବ୍ରାଞ୍ଚ କାହିଁକି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ତଦନ୍ତ ପରିସରକୁ ଆସିନି, ଇଏ ବି ବଡ଼ ପ୍ରଶ୍ନ। ଡିବେଟ୍ ଆରମ୍ଭ କରିବା, ଯେଉଁ ପ୍ରସଙ୍ଗ ଆଜି ଅଛି ଏବଂ ଏ ପ୍ରସଙ୍ଗରେ ଆଜି ଆମମାନେ ଯେଉଁମାନେ ରହିବେ ତାଙ୍କ ସହିତ ପରିଚୟ କରିଦେବି। କିନ୍ତୁ ଏ ବଡ଼ କଥା ଯେ କେମିତି ଇଏ ସବକଣ୍ଟ୍ରାକ୍ଟ ଦେଇଦେଲା ଏବଂ ସିଲିକନ୍ କାମ ଦେଇଦେଇଥିଲା ପଞ୍ଚସଫ୍ଟ ଟ୍ୟାବ୍ ଲିମିଟେଡକୁ, ଟେକ୍ ଲିମିଟେଡକୁ, ଏବଂ ସେଇଠୁ ଏସବୁ କାମ ହେଲା। ଯେଉଁ କଥା ମୁଁ ଆପଣଙ୍କୁ ଦେଖାଉଥିଲି, ପରୀକ୍ଷା କେନ୍ଦ୍ର ଯାଞ୍ଚ, ପରୀକ୍ଷା କେନ୍ଦ୍ରର ଯିବା ପୂର୍ବରୁ ଯାଞ୍ଚ, ତଦାରଖ ଦାୟିତ୍ୱ ଏସବୁ ଥିଲା ପଞ୍ଚସଫ୍ଟର। କିନ୍ତୁ ଇଏ କିନ୍ତୁ ନଥିଲା ପ୍ରପୋଜାଲରେ। ପ୍ରପୋଜାଲରେ ଥିଲା କ'ଣ? Ad hoc man power supply. Debate ଆରମ୍ଭ କରିବା, ଆଜି ଯାହା ପ୍ରସଙ୍ଗ ଅଛି ଏବଂ ଡିବେଟ୍ ଏସ୍ଆଇ କେଳେଙ୍କାରୀର ପୂରା ସତ ଏକ୍ସକ୍ଲୁସିଭ ମୁଁ ଆପଣଙ୍କୁ ଦସ୍ତାବିଜ ଦେଖେଇଲି। ଏକ୍ସକ୍ଲୁସିଭ ଦସ୍ତାବିଜ ଆଗରୁ ବି ଆମେ ବାରମ୍ବାର ଖୁଲାସା କରିଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଅଖିଳ ଭାରତୀୟ ଭ୍ରଷ୍ଟାଚାର ସଂଗଠନର ଆବାହକ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ବି ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତା କିଶୋର ହୋତା, ଆମ ସହିତ ଅଛନ୍ତି ଯୁବ ଆଇନଜୀବୀ ଶ୍ରୀ ରଜତ ମିଶ୍ର ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋରଞ୍ଜନ ବାବୁ, ଏ ଶଙ୍କର ପୃଷ୍ଟିର ଘର ଆପଣଙ୍କ ସେ ଗଞ୍ଜାମ ଜିଲ୍ଲାରେ ଏବଂ ସବୁଠୁ ଇଣ୍ଟରେଷ୍ଟିଂଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେର ଯିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର କନଷ୍ଟିଚୁଏନ୍ସି ହିଞ୍ଜିଳିର ଇଏ, ଏବଂ ଇଏଙ୍କ ନାଁରେ ଗୋଟିଏ ହତ୍ୟା ଅଭିଯୋଗ ବି ଥିଲା 2017ରୁ। କିନ୍ତୁ ଇଏ ୟାଙ୍କ ବାପା ଜଣେ ଦିନ ମଜୁରିଆ ଏବଂ ଲୁହା ଉଠାନ୍ତି, କିନ୍ତୁ ଇଏ ବାବୁ ଏବେ ଶହ ଶହ କୋଟି ଟଙ୍କାର ମାଲିକ ଏବଂ ଏଥିରେ ସେ କହୁଛନ୍ତି 1000 କୋଟି ଟଙ୍କାର ଡିଲ୍ ହେଇଥିଲା ପୂର୍ବ ସରକାରରେ। ଇଏ ସବୁ ନେତା ଫସିବେ ଏବଂ ସେ କେମିତି ଏତେ ଟଙ୍କା କଲା ଇଏ ବି ତଦନ୍ତ ପରିସର। ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ।
ନମସ୍କାର। ହଁ, ନିଶ୍ଚିତ ଭାବରେ ଶଙ୍କର ପୃଷ୍ଟିର ହିଷ୍ଟ୍ରି ସାରା ଗଞ୍ଜାମ ଜିଲ୍ଲା ଜାଣିଛନ୍ତି, ଯେହେତୁ କି ଯେଉଁ ଗତ ସରକାରରେ ଶଙ୍କର ପୃଷ୍ଟି ଗତ ସରକାରରେ ଯେଉଁ ଭଳିଆ କେଳେଙ୍କାରୀରେ ଛନ୍ଦି ହେଇକି ଯେଉଁ ପ୍ରକାର ତାର ଯେଉଁ ଚେର ଲମ୍ବି ଥିଲା, ତା ପରେ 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 ବିଭିନ୍ନ ଯେତେବେଳେ ଯେଉଁ ଚାକିରି ଆସିବ, ଯେତେବେଳେ ଯେଉଁ ପୋଷ୍ଟ ବାହାରିବ, ସେତେବେଳେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରିକି ଯେଉଁ ଭଳିଆ ଗତ ସରକାରରେ ଯେଉଁ ଭଳିଆ ଦୁର୍ନୀତି ବିଭିନ୍ନ ସମୟରେ, ସେ ଆପଣଙ୍କର ଶିକ୍ଷକ ବିଇଡ଼ି ଟିଚର କଥା ନିଯୁକ୍ତି କଥା କୁହନ୍ତୁ, ଏଇ ସମସ୍ତ କ୍ଷେତ୍ରରେ ଯେଉଁ ଶଙ୍କର ପୃଷ୍ଟି ଗଞ୍ଜାମ ଜିଲ୍ଲାରୁ ଆସିକି, ତା ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀର ଲୋକ, ତାଙ୍କ ବାପା ଜଣେ ଦିନ ମଜୁରିଆ, ତାଙ୍କ କେମିତି ଚଳୁଥିଲେ, ବର୍ତ୍ତମାନ ଇଏ ଯେଉଁ ପ୍ରକାର ଶହ ଶହ କୋଟି ଟଙ୍କାର ମାଲିକ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂଆ ସରକାର ଆସିଲା, ଯେତେ ରିକ୍ରୁଟମେଣ୍ଟ ହେଲା ସବୁଗୁଡ଼ିକୁ ତନ୍ନ ତନ୍ନ କରିକି ତାକୁ ଦୃଷ୍ଟି ରଖିଥିଲା, ସବୁବେଳେ ସ୍କାନରରେ ରହୁଥିଲା ଯେ କିପରି ମାନେ ଠିକ୍ ଭାବରେ ସବୁ ପ୍ରକାର ହେବ, ଠିକ୍ ଭାବରେ ଯେମିତି ମାନେ ପ୍ରଶ୍ନପତ୍ର ଯେମିତି ଲିକ୍ ନ ହେବ, ଠିକ୍ ଭାବରେ ଯେମିତି ପରୀକ୍ଷା ହେବ, ଠିକ୍ ଭାବରେ ଯେମିତି ଜେନ୍ୟୁନ୍ ଲୋକ ଯେମିତି ପାଇବେ, ସେଇ ଉପରେ ଏଇ ସରକାର ପ୍ରତ୍ୟେକ ସମୟରେ ଦୃଷ୍ଟି ରଖିଥିଲା। ତେଣୁ ଏଇ ଯେଉଁ ପ୍ରକାର ଯେଉଁ ଏତେ ବଡ଼ ଏସ୍ଆଇ କେଳେଙ୍କାରୀ ଯେଉଁ ଘଟଣାର ପର୍ଦ୍ଦାଫାଶ ହେଲା, ନିଶ୍ଚିତ ଭାବରେ ଏହା ନୂଆ ସରକାର ଆସିଲା ପରେ ଯେଉଁ ଭଳିଆ ପଦକ୍ଷେପ ନେଇଛି ସବୁ କ୍ଷେତ୍ରରେ, ଯେଉଁ ଦୁର୍ନୀତିମୁକ୍ତ କରିବା ପାଇଁ ଓଡ଼ିଶାକୁ, ତାର ଏଇ ଯେଉଁ ନଗ୍ନ ନମୁନା।
ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ପର୍ଦ୍ଦାଫାଶ ହେଇଛି କୋଉଠି? ଏ ତ ଟ୍ରେଲର, ପିକ୍ଚର ଅବି ପୁରା ବାକି ଅଛି। ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ଏ ତ ପର୍ଦ୍ଦାଫାଶ ହେଇନି, ଏ ତ ଟ୍ରେଲର ଅଛି, ପୁରା ପିକ୍ଚର ବି ବାକି ଅଛି।
ହଁ, ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ, ନାଇଁ, ଶୁଣନ୍ତୁ, ସେଇଥିପାଇଁ ତ ଯେହେତୁ କି ଏହା ରାଜ୍ୟରେ କେବଳ ସୀମିତ ହେଇକି ରହିନି, ଇଏ ପୁରା ନ୍ୟାସନାଲରେ, ପୁରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟ ସହିତ ଏଇ ଲିଙ୍କରେ ଅଛି। ସେଇଥିପାଇଁ ତ ପାତାଳରେ ଥିଲେ ମଧ୍ୟ ଖୋଜିକି ବାହାର କରାଯିବ ବୋଲିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଆଜି ମଧ୍ୟ ସେ ପଦକ୍ଷେପ ନେଲେ, ତାକୁ ସିବିଆଇ କି ମଧ୍ୟ ଦେଇଛନ୍ତି, ତାକୁ କ୍ରାଇମ ବ୍ରାଞ୍ଚକୁ ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ସିବିଆଇ କି ମଧ୍ୟ ଦେଲେ।
ଓକେ, ଆମେ ନିହାତି ଆଶା କରିବା ଯେ ଇଏ ଶଙ୍କରର ବସ୍ ଯିଏ ସେ ପାତାଳର କୋଉଠି ଲୁଚିକି ଅଛି ଏବଂ ତାକୁ ଖୋଜିକି ବାହାର କରୁଛନ୍ତି ନା ନାହିଁ। ଆସିବା ସିଧାସଳଖ ଯିବା। କିଶୋର ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣମାନେ ସିବିଆଇ ତଦନ୍ତ ଡିମାଣ୍ଡ କରୁଥିଲେ, ସିବିଆଇ ତଦନ୍ତ ହେଲା, ଆପଣମାନେ ଖୁସି ତ? ନବୀନ ବାବୁଙ୍କ କଥା କହିଦେଲି, କୁହନ୍ତୁ।
ନିଶ୍ଚିତ ମାତ୍ରାରେ ସିବିଆଇ ତଦନ୍ତ ଆମେ ଦାବି କରୁଥିଲୁ ଏବଂ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲେଖିବା ପାଇଁ ବାଧ୍ୟ ହେଲେ।
ଆଚ୍ଛା,
ଆଜି ଯେଉଁ କଥା ଉଠୁଛି ଯେ ଶଙ୍କର ପୃଷ୍ଟିର ଯେଉଁ ଫଟୋ ରହିଛି, ଆପଣ ଦେଖିପାରୁଥିବେ, ମୁଁ ନେଇକିରି ଆସିଛି ଭିଜୁଆଲ। ଆପଣ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ରହିଛି, କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ରହିଛି ଏବଂ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଶଙ୍କର ପୃଷ୍ଟିର ସିଧାସଳଖ ଫଟୋ ରହିଛି। ଏବଂ ବାଧ୍ୟ ହେଇକରି ବର୍ତ୍ତମାନର ସରକାର ସିବିଆଇ ତଦନ୍ତ କରିବାକୁ ପ୍ରେସରାଇଜ୍ ହେଇଛନ୍ତି। ମୁଁ ନିଶ୍ଚିତ ମାତ୍ରାରେ କହିବି ଯେ ଯେଉଁ ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ସେ କାହିଁକି ସେ ଆଇଟିଆଇକୁ ଦେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବ୍ ଏଜେନ୍ସିକୁ ସେ ରିକ୍ରୁଟମେଣ୍ଟ ପାଇଁ ଗଲା, ଏଇଟା ବଡ଼ ପ୍ରଶ୍ନ।
ପଞ୍ଚସପ୍ତ।
ଏବଂ ନିଶ୍ଚିତ ମାତ୍ରାରେ ଶାସକ ଦଳ ଏଥିରେ ଇନଭଲ୍ଭ ରହିଛନ୍ତି ଏବଂ ଶାସକ ଦଳର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ।
କିଶୋର ବାବୁ ଟିକେ ବୁଝେଇ ଦେଲେ, ମାନେ ଏମାନେ ତ ଏବେ ଦେଢ଼ ବର୍ଷ ହେଲା ଆସିଛନ୍ତି, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୋର ଟିକେ ସୀମିତ ଜ୍ଞାନ, ଆପଣ ଟିକେ ମୋତେ ବୁଝେଇ ଦିଅନ୍ତୁ ଯେ ନବୀନ ବାବୁଙ୍କ ସରକାର ବେଳେ ଏକ ପରୀକ୍ଷା କେମିତି ହେଉଥିଲା, କିଏ କରୁଥିଲା, କ'ଣ ଟିକେ ବୁଝେଇ ଦେଉନାହାନ୍ତି, ଟିକେ ବୁଝେଇ ଦିଅନ୍ତୁ, ମୁଁ ଟିକେ ବୁଝିନି।
ପରୀକ୍ଷା କାହା ସମୟରେ ହେଲା? ଆପଣ ପରୀକ୍ଷା କାହା ସମୟରେ ହେଉଥିଲା?
ନା ନା, ଆରେ ଆଗରୁ ଏସ୍ଆଇ ପରୀକ୍ଷା ହେଇଛି ନା ନାହିଁ? ନା ନା, ଠିକ୍ ଅଛି, ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଦର୍ଶକ ଶୁଣିଲେ।
ପରୀକ୍ଷା ବର୍ତ୍ତମାନ SI sub inspector interview କାହା ସମୟରେ ହେଉଛି?
କିଶୋର ବାବୁ ଟିକେ ଶୁଣି ନିଅନ୍ତୁ, ଆରେ କିଶୋର ବାବୁ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ, ଶୁଣନ୍ତୁ, ତାଙ୍କ ଫଟୋ ଥିଲା କିନ୍ତୁ ସେମାନେ ତ ବାନ୍ଧିଲେ, ସେମାନେ ତ ବାନ୍ଧିଲେ।
କାହା ସମୟରେ ହେଉଥିଲା?
ଆପଣ କେତେ ଜଣଙ୍କୁ ବାନ୍ଧିଛନ୍ତି ସାରା ଦେଖିଛନ୍ତି। ମୋତେ ଖାଲି ଗୋଟେ କୁହନ୍ତୁ ଯେ ଆଗରୁ ଯେଉଁ ଏସ୍ଆଇ ପରୀକ୍ଷା ଆପଣଙ୍କ ସରକାର ବେଳେ ହେଉଥିଲା, ତାର ପ୍ରୋସିଜରଟା କ'ଣ ଥିଲା ଟିକେ ବତେଇ ଦିଅନ୍ତୁ, ରାଜ୍ୟବାସୀ ଶୁଣିବେ, ଟିକେ କୁହନ୍ତୁ। ମାନେ ସରକାରୀ ପ୍ରେସ୍ରେ ଛପା ହେଉଥିଲା, ପୁରା ତଦାରଖର କେମିତି ହେଲା ଟିକେ କହୁନାହାନ୍ତି।
ଆପଣ ତାହେଲେ ବର୍ତ୍ତମାନ ସରକାରରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ଲିକ୍ ବାରମ୍ବାର ହେଉଛି, କ'ଣ ପାଇଁ ହେଉଛି?
ଆରେ କିଶୋର ବାବୁ, ଆପଣଙ୍କର ଏଇ ପ୍ରୋବ୍ଲେମ, ଆପଣ ପ୍ରଶ୍ନର ଉତ୍ତରଟା ଦଉନ। ଆରେ ସେ ତ ଧରିଲେ, ଓଟିଟିରେ ଧରିଲେ, ନିହାର ମହାନ୍ତିଙ୍କୁ ବାନ୍ଧିଲେ, ଆପଣମାନଙ୍କର ବ୍ଲୁ ଆଇଡ୍ ବୟ ଥିଲେ ସିଏ, ଗେଲା ପୁଅ ଥିଲେ, ଆପଣ ହାତ ବି ନେଉନଥିଲେ, ତାଙ୍କୁ ବୋର୍ଡ ଉପସଭାପତି କରି ରଖିଥିଲେ।
ଏମାନେ କ'ଣ ସ୍ୱଚ୍ଛତା ରଖିଛନ୍ତି? ଏବଂ ତଦନ୍ତ ପରିସର ମଧ୍ୟକୁ ଯିଏ ରହିଛନ୍ତି, ବ୍ୟକ୍ତିଗତ ସଚିବ ଯେ ବ୍ୟକ୍ତିଗତ ପରାମର୍ଶଦାତା ଯିଏ ରହିଛନ୍ତି ପ୍ରକାଶ ମିଶ୍ର, ତାଙ୍କୁ ମଧ୍ୟ,
ଆଜ୍ଞା, ଶଙ୍କର ପୃଷ୍ଟି ଘର କୋଉଠି ଜାଣିଛନ୍ତି? ନବୀନ ବାବୁଙ୍କ କନଷ୍ଟିଚୁଏନ୍ସିରେ। ସିଏ ହତ୍ୟା ଅଭିଯୁକ୍ତ, ତାଙ୍କୁ କିଏ ସୁରକ୍ଷା ଦଉଥିଲା?
ପ୍ରକାଶ ମିଶ୍ରଙ୍କୁ ମଧ୍ୟ ତଦନ୍ତ ପରିସର ମଧ୍ୟକୁ ଆଣିବା କଥା।
ଆରେ କିଶୋର ବାବୁ, କେମିତି ହଉଥିଲା କହୁନାହାନ୍ତି? ଆପଣ ପାଇଁ ଏଇ ପ୍ରୋବ୍ଲେମ ଆପଣଙ୍କର, ଆପଣ କୁହେଇ ଦେବେନି।
ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପରାମର୍ଶଦାତା ରହିଛନ୍ତି, ପୂର୍ବତନ ଡିଜି, ତାଙ୍କୁ ମଧ୍ୟ ତଦନ୍ତ ପରିସର ମଧ୍ୟକୁ ଆଣିବା କଥା।
ଆପଣଙ୍କୁ ମୁଁ ପ୍ରଶ୍ନ କ'ଣ କଲି, ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ କେମିତି ହଉଥିଲା। ଆରେ ଆପଣଙ୍କ ଦଳର ନେତା ଅଭିମନ୍ୟୁ ଦୋରା ତାଙ୍କୁ ସୁରକ୍ଷା ଦେଇଥିଲେ, ତାଙ୍କ ଏଗେନଷ୍ଟ ଆକ୍ସନ ହେଲାଣି, ବହିଷ୍କାର ହେଇଛନ୍ତି ସେ। କହିଲେ କୁହନ୍ତୁ, ଉତ୍ତର ଦିଅନ୍ତୁ। ଏ ଜନବିରୋଧୀ ନୁହଁ କହୁନାହାନ୍ତି? ଅଭିମନ୍ୟୁ ଦୋରା କିଏ କୁହନ୍ତୁ?
ଆପଣ କୁହନ୍ତୁ ଯେ ଯୋଉ ଏସ୍ଆଇ ଯୋଉ ପରୀକ୍ଷା ହେବାକୁ ଯାଉଥିଲା, ଲିଖିତ ପରୀକ୍ଷା କୋଉ ସରକାର ସମୟରେ ହେଉଥିଲା?
କ'ଣ? ଆରେ ମୁନ୍ନା ମହାନ୍ତିକୁ କିଏ ସୁରକ୍ଷା ଦେଇଥିଲା? ସେ କୋଉ ନେତା? ମୁନ୍ନା ମହାନ୍ତିକୁ ସୁରକ୍ଷା କିଏ ଦେଇଥିଲା ଫାର୍ମ ହାଉସରେ?
ନବୀନ ପଟ୍ଟନାୟକ ସରକାର ସମୟରେ ହେଉଥିଲା ନା ମୋହନ ମାଝୀ ସରକାର ସମୟରେ ହେଉଥିଲା?
ଆରେ ବାବୁ, ନବୀନ ପଟ୍ଟନାୟକଙ୍କ ସମୟରେ କେମିତି ପରୀକ୍ଷା ହଉଥିଲା ଟିକେ କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ ପରା ଦେଖେଇଲି ଦୁର୍ଗାଶିଷ ଭାଇ, ଏ ଫଟୋରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଶଙ୍କର ପୃଷ୍ଟି ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି, ଶଙ୍କର ପୃଷ୍ଟି ସହିତ କେନ୍ଦ୍ର।
ସେଇଟା ଆପଣ ନୂଆ ଦେଖେଇ ନାହାନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା। ଫଟୋ ସେମାନେ ତ ବାନ୍ଧିଲେ, ସେ ତ ବାନ୍ଧିଲେ, ସେଇଟା ଆପଣଙ୍କୁ ପଚାରିକି। ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ଇଏ ମାନେ ପ୍ରଥମ ଥର ପାଇଁ ଏମିତି ଏସ୍ଆଇ ପରୀକ୍ଷା ଏମିତି ଫର୍ମାଟରେ ହେଲା। ଆଗରୁ ସବୁ ପୁରା ସରକାରୀ ସ୍ତରରେ ହେଉଥିଲା, ସରକାରୀ ଛାପାଖାନାରେ ଛପା ହେଉଥିଲା, ସମସ୍ତଙ୍କ ନିଗରାନୀରେ ହେଉଥିଲା, ଏମିତି ହେଉଥିଲା କି ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, ଏ ଫଟୋ ରାଜନୀତି ଯେଉଁ କଥା କହୁଛନ୍ତି, ଫଟୋ ସହିତ କାହାର ଫଟୋକୁ ଯୋଡ଼ା ଯାଇପାରେ।
ହୁଁ ହୁଁ
ଏ ଯେଉଁ କଥା ଆସିଛି, ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସିବିଆଇ ଇନକ୍ୱାରି ପାଇଁକି ରେକମେଣ୍ଡେସନ୍ କଲେ ଏବଂ ସିବିଆଇ ଇନକ୍ୱାରି ବି ଆରମ୍ଭ ହୋଇଛି।
ହୁଁ ହୁଁ
ଆପଣ ଯେଉଁ କଥା ଆଜି ଦସ୍ତାବିଜ ଦେଖାଉଥିଲେ, ଯେଉଁ ପୂର୍ବ ଯାହା କରିଥିଲା କ୍ରାଇମବ୍ରାଞ୍ଚ 8ଟି ଦଫା ଭାରତୀୟ ନ୍ୟାୟ ସଂହିତା, ତା ଛଡ଼ା 2ଟି ଦଫା ହେଉଛି ଆପଣଙ୍କର ପରୀକ୍ଷା ରିଫର୍ମେସନ୍ ପାଇଁ ଯେଉଁ ଆଇନ ହେଇଛି, ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।
ହୁଁ
ଇଏ ଗୋଟେ ପ୍ରଚଳିତ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଗତ ସରକାର ଅମଳ ଠାରୁ ଏ ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଏ ସରକାର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ। ନୂଆ ସୁଯୋଗ ସୃଷ୍ଟି ହେଉଛି, ପିଲାମାନଙ୍କ ଭିତରେ ହତାଶା ଭାବ ଦେଖାଦେଇଛି। ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ପରୀକ୍ଷାରେ ଯେଉଁ ବାହାର ହସ୍ତକ୍ଷେପ ହେଉଛି, ଯେଉଁ ମାଷ୍ଟରମାଇଣ୍ଡ ରହୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ କରିଥିଲା, ଯେଉଁ ଦଫାରେ କେସ୍ କରିଥିଲା, ପୁଣି ବର୍ତ୍ତମାନ ସିବିଆଇ ସେୟାକୁ କାଗଜପତ୍ର ହସ୍ତାନ୍ତର କରାଯାଇଛି। ସିବିଆଇର ଗୋଟେ ଟିମ୍ ୟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। କଥାଟା ଶୁଣନ୍ତୁ, ସ୍ୱଚ୍ଛତା ଉପରେ ସରକାର ବିଶ୍ୱାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଗତ ସରକାର ଅମଳରେ ବିଭିନ୍ନ ଘଟଣା ହେଇଥିଲା, ଗୋଟିଏ ଘଟଣାରେ ସିବିଆଇ ଇନକ୍ୱାରି ପାଇଁକି ସେମାନେ ସୁପାରିଶ କରିଥିଲେ କି? କିନ୍ତୁ ଯେହେତୁ ସ୍ୱଚ୍ଛତା କଥା ଉଠୁଛି, ପିଲାମାନଙ୍କର ଭବିଷ୍ୟତ କଥା ଉଠୁଛି, ଅତୀତରେ ପିଲାମାନେ ରାଜରାସ୍ତାକୁ ଯାଇଥିଲେ, ଆନ୍ଦୋଳନ କରିଥିଲେ, ସେମାନଙ୍କ କଥାକୁ ନେଇକରି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି ସରକାର। ସରକାର ଚେଷ୍ଟା କରୁଛନ୍ତି ଯେ ଆଇନର ଯେଉଁ ବ୍ୟବସ୍ଥା, ଆଇନ ଯେଉଁ କଥା କରିଲେ, ସେ କଥା 24 ବର୍ଷ ଭିତରେ ଓଡ଼ିଶାରେ କେବେ ହେଇଥିଲା କି ଏ ଆଇନ? ଆଗରୁ ତ ପରୀକ୍ଷାରେ ବିଭିନ୍ନ ସମୟରେ କେଳେଙ୍କାରୀ ହେଉଥିଲା, କିନ୍ତୁ ଆଇନ କରାଯାଇଥିଲା କି? ଆଇନ କରାଗଲା, ବ୍ୟବସ୍ଥା କରାଗଲା, ପିଲାମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ବି ଗିରଫ କରାଗଲା, ସେମାନେ ମାସାଧିକ କାଳ ଜେଲରେ ରହିଲେ। ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନଙ୍କୁ ଧରାଗଲା। ଆଉ ଖାଲି କହିଦେଲେ ହେବନି ଯେ ରାଜନୈତିକ ଲିଙ୍କ, 16 ମାସ 17 ମାସ ଭିତରେ ରାଜନୈତିକ ଲିଙ୍କ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଯାହା ସହିତ ଫଟୋ ଅଛି ସେମାନେ କହିଦେଲେ ଏସବୁ କେଳେଙ୍କାରୀ କାମ କରିବାକୁ। ପୂର୍ବ ସରକାରର ଯାହା ଥିଲା ପ୍ରସ୍ତୁତି, ପୂର୍ବ ସରକାରର ଯାହା ଥିଲା ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସରକାର ଏ ସରକାର ଭୋଗ କରୁଛନ୍ତି। କାରଣ ପୂର୍ବ ସରକାର ଦୁର୍ନୀତିକୁ ଜାତୀୟକରଣ କରିଥିଲେ। ବିଭିନ୍ନ ଜାଗାରେ ଯେଉଁ କଥା ଅଭିଯୋଗ ଆସୁଛି, ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ବିଭିନ୍ନ ସମୟରେ ରାଜରାସ୍ତାରେ ପିଲାମାନେ ଯେଉଁ ଆସୁଥିଲେ, ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା, ବିଭିନ୍ନ ସମୟରେ ଯେଉଁ ଦୁର୍ନୀତି କରାଯାଉଥିଲା, ଯେଉଁ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱରେ ରଖାଯାଇଥିଲା, ସେଥିରୁ କ'ଣ ଆଜ୍ଞା ବର୍ତ୍ତିଯିବେ କି? ସରକାର ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍। ପୂର୍ବ ସରକାରର ଯେଉଁ ଦୁର୍ନୀତିର ମାତ୍ରା ଥିଲା, ସେଇ ମାତ୍ରାରେ ଏ ସରକାର ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି।
ଓକେ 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 ରଜତ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ବିଭିନ୍ନ ସମୟରେ କୋର୍ଟଙ୍କ ଦ୍ୱାରସ୍ଥ ବି ହେଇଛନ୍ତି, ପିଲାଙ୍କ ପାଇଁ ଫାଇଟ୍ କରିଛନ୍ତି। ଆଗରୁ ସବୁ ପୁରା ବଢ଼ିଆ ହେଉଥିଲା ଏବଂ ପୁରା କିଛି ବି କରପ୍ସନ୍ ନଥିଲା, ଏବେ ଏଇ 15 ମାସରେ ସବୁ କରପ୍ସନ୍ ହେଇଗଲା ଏଇ ଏସ୍ଆଇରେ।
ଜୟ ଜଗନ୍ନାଥ। ମୁଁ କେବଳ ଏତିକି କହିବି ଯେ ବର୍ତ୍ତମାନ ଯେଉଁ କଥା କହିଲେ ବିଜେଡ଼ିର ଯେଉଁ ନେତୃବୃନ୍ଦ ଅଛନ୍ତି ଯେ ମୁଁ ଖାଲି ଏତିକି କହିବି, ଚୋର ଆଉ ଦଲାଲ ଏମାନେ ନିଶ୍ଚିତ ଭାବରେ ସେମାନେ ଯେଉଁ କଥା ଫଟୋ କହିଲେ, ମୁଁ ଯଦି କନସିଡର କରିବି ସବୁ ବି ସତ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଯିଏ ଚୋର ଅଛି, ଦଲାଲ ଅଛି, ସିଏ ନିଶ୍ଚିତ ଭାବରେ ଗୋଟେ ଆଶ୍ରୟ ଖୋଜିବ। ସିଏ ଆମ ଘରେ ବି ଯଦି ପଶିଗଲା, ଯଦି ମୁଁ ସଚୋଟ ଅଛି, ତାହେଲେ ଯଦି ସେଇଟା ଆମେ ଜଣାପଡ଼ୁଛି ଯେ କିଛି ନା କିଛି ଏଠି ଫିସି ଅଛି, ତ ସେତେବେଳେ ତାକୁ ଘଣ୍ଟ ଘୋଡ଼େଇବାର ନାହିଁ, ତାକୁ ସାହସ ଦେବାର ନାହିଁ। ଯଦି ସାହସ ଦେଉଛନ୍ତି, ତାମାନେ ଆମେ ସେଥିରେ ସାମିଲ ଅଛନ୍ତି। ଠିକ୍ ସେଇ କଥା ମୁଁ କହିବି ଏବାରେ ସରକାରଙ୍କୁ ମୁଁ ସାଧୁବାଦ ଦେବି। ବହୁତ ମୁଁ ଖୁସି ଅଛି ଗୋଟିଏ କଥାରେ ଯେ ଅନ୍ତତଃପକ୍ଷେ ବର୍ତ୍ତମାନ ନୂଆ କରି ସରକାର ହୋଇଛି, ସରକାର ହୋଇ ମଧ୍ୟ ତାଙ୍କର ଫଟୋ ଯେତେବେଳେ ଆସୁଛି ବିଭିନ୍ନ ନେତାମାନଙ୍କ ସହିତ, ଯିଏକି ବର୍ତ୍ତମାନ ସରକାରରେ ଅଛନ୍ତି, ତଥାପି ସେ ସତ୍ସାହସ ଦେଖେଇଛନ୍ତି। ତା ସହିତ ସିଏ ନିଜେ ସେଇ ଯେଉଁ ନିଜର ଯେଉଁ ରହିଛି ତାଙ୍କର ଯାହା ବି ମାନେ ସେମାନେ ସେଥିରେ ସାମିଲ ନାହାନ୍ତି ବୋଲି ସେଇଟା ତ ପ୍ରମାଣିତ କରୁଛନ୍ତି ଯେ ସେ ଯେଉଁ ଦେଇଦେଲେ ବର୍ତ୍ତମାନ ସିବିଆଇ ତଦନ୍ତ। ତା ସହିତ ମୁଁ କିଛିଟା ଜଷ୍ଟ ଗୋଟେ ବ୍ରିଫଲି ମୁଁ କହିବାକୁ ଚାହେଁ। ଆପଣ ଦେଖନ୍ତୁ ଓଡ଼ିଶାର କେତେ ଦୁର୍ଭାଗ୍ୟ। ବର୍ତ୍ତମାନ ମୁଁ ଖାଲି କହିବି ବିଧି ବ୍ୟବସ୍ଥା ଯେଉଁ 24 ବର୍ଷ ବା 25 ବର୍ଷର ଯେଉଁ ଶାସନ, ମୁଁ ନିଜେ ତ ସେଥିରେ ଭିକ୍ଟିମ୍, ମୁଁ କିନ୍ତୁ ଏଇଠି ଖୋଲିକି କହୁଛି ଯେ ଦେଖନ୍ତୁ କେତେ ବଢ଼ିଆ କଥା। ଲଞ୍ଚ ପ୍ୟାଡ୍ କେଉଁଟା ନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିଜର କନଷ୍ଟିଚୁଏନ୍ସି, ସେଇଠୁ ହେଉଛି ଆରମ୍ଭ। ସେଥିରେ ମୁଁ ପୁରା ଖୋଲିକି କହିଦେଉଛି ଗୋଟି ଗୋଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଠି କ'ଣ ହେଲା ନା ସିଭିଲ ଜେଇ ଏକ୍ଜାମର ଯେଉଁ ସ୍କାମ୍, ସେଠି ଯେତେବେଳେ ପ୍ରମାଣିତ ହେଲା, ସିଏ ତଦନ୍ତ ଆରମ୍ଭ ହଉ ହଉ ତାକୁ ସୁନ୍ଦର ଭାବରେ ଢାଙ୍କି ଦିଆଗଲା।
ଏଇଟା କେବେ?
ଏଇଟା ଯୋଉଟା ଆମର 2 ବର୍ଷ ତଳୁ ଆପଣ ଦେଖିବେ ଯୋଉଟା ପୁରୁଣା ଯୋଉ ବାଲେଶ୍ୱରର କଥା, ସେଇଥିରେ ଦେଖନ୍ତୁ ଓଡ଼ିଆ ଅଫିସର ବି ଥିଲେ, ଡିଜି ନିଜେ ଯିଏ ସମସ୍ତେ ଆମେ ସଚୋଟ ବୋଲି ଭାବୁଥିଲେ, ନିଜେ ପୁଣି ସିଏ OSSSର ଚେୟାରମ୍ୟାନ ଥିଲେ।
ଓ, ସେ ଯୋଉ ବାଲେଶ୍ୱର, ଦୀଘା।
ସିଏ ସବୁ ଥାଇକି ଯଦି ସେଇ ଘଟଣାକୁ ବନ୍ଦ କରିଦିଆଗଲା। ତାପରେ ଆମେ ଆସିବା OSSSC। OSSSର ଫରେଷ୍ଟର, LI, forest guard ପରୀକ୍ଷାରେ ମୁଁ ଖାଲି ଏତିକି କହୁଛି, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଯିଏ ସଚିବ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସିଏ ସେତେବେଳେ ସେଇ ପିଲାମାନଙ୍କୁ ନିଜେ ବ୍ୟକ୍ତିଗତ ଇଣ୍ଟରଭ୍ୟୁ ନେଇକି ଦେଖିଲେ ଯେ ପ୍ରକୃତରେ ଏଥିରେ ମୁଁ ନିଜେ ଦେଇଥିଲି ସେ ଯୋଉ ଯାହା ବି ଡକୁମେଣ୍ଟ ମୋ ପାଖରେ ଥିଲା, ପିଲାମାନେ ମୋତେ ପଠେଇଥିଲେ। ଅନ୍ତତଃ ପକ୍ଷେ ଧନ୍ୟବାଦ ଦେବି, ନା ବି ନେଇ କହୁଛି, ଶାଶ୍ୱତ ସାର୍ ବହୁତ ନିନ୍ଦା ତାଙ୍କୁ କରିଛନ୍ତି, ଇଏ କରିଛନ୍ତି। ମୁଁ ଏବେ ବି ସାଧୁବାଦ ସହିତ କହିବି ତାଙ୍କୁ, ପ୍ରଶଂସା ଏଇଥିପାଇଁ କରିବି ଯେ ସିଏ ବ୍ୟକ୍ତିଗତ ପିଲାମାନଙ୍କ ସହିତ ମିଶିଲେ, ପଚାରିଲେ ପାଠ, ଯେତେବେଳେ ଦେଖିଲେ ନାହିଁ 33% ରଖିଥିବା ପିଲା ସେଣ୍ଟ ପରସେଣ୍ଟରେ ଯେତେବେଳେ ରେଜଲ୍ଟ ପରସେଣ୍ଟାଇଲରେ କରୁଛି, ତାର ପାଠ ଘର ଶୂନ। ତେଣୁ ବର୍ତ୍ତମାନ ମାମଲା ନ୍ୟାୟାଳୟରେ ଅଛି, କିନ୍ତୁ ବର୍ତ୍ତମାନ ସେ ସେଇ କେତେ ପିଲାଙ୍କର ରେଜଲ୍ଟକୁ ହେଲ୍ଡ କରିକି ରଖିଛନ୍ତି। ତାପରେ ଆସିଲା OPSC, ଆପଣମାନେ ଜାଣିଛନ୍ତି ASO। ସେଥିରେ ମୁଁ ଖାଲି କହୁଛି ଯେ ସରପ୍ରାଇଜିଂ ରେଜଲ୍ଟ, ବିଜେଡ଼ିର କର୍ମୀ, ମୁଁ ବର୍ତ୍ତମାନ କହିବି ଯିଏ ଯାହା ବି କହୁ, ବିଲ୍ଡର, କଣ୍ଟ୍ରାକ୍ଟର, ରିଏଲ ଇଷ୍ଟେଟ୍ରେ କାମ କରୁଥିବା ବ୍ରୋକର, ଏଇମାନେ ଅଛନ୍ତି, ପ୍ରମାଣ ଅଛି, ମୁଁ କହୁଛି ପ୍ରମାଣ ଅଛି। ତା ସହିତ ଯେଉଁ ଇଲିଗାଲିଟି କରିଛନ୍ତି, ସ୍ମାର୍ଟନେସ୍ ଦେଖେଇକି ଯେଉଁ ବଡ଼ ବଡ଼ ଅଫିସର ଯେଉଁ ଚଞ୍ଚକତା କରିକି ପରେ ଲଗେଇଥିଲେ କ୍ୱାଲିଫାଇଂ ମାର୍କ, ସେଇଟା ତ ବର୍ତ୍ତମାନ ଅନରେବଲ ସୁପ୍ରିମକୋର୍ଟରେ ଅଛି। ଆଉ ଫୋର୍ଥରେ ମୁଁ ଆସିବି OPRB। ଦେଖନ୍ତୁ ସଂସ୍ଥା ସବୁ ମୁଁ କହୁଛି, OPRB, police recruitment board, ସିଏ SI ପରୀକ୍ଷା ଯେତେବେଳେ କରୁଛି, ତାଙ୍କ ଘରେ ଦେଖୁଛନ୍ତି କ'ଣ ହେଲା ବର୍ତ୍ତମାନ, ଯୋଉଟା ଆପଣ ବର୍ତ୍ତମାନ ଦେଖୁଛନ୍ତି। ତାପରେ ଆସିବି ଅନରେବଲ ହାଇକୋର୍ଟ। ବର୍ତ୍ତମାନ judiciary, with all due respect, ଆପଣ ଜୁଡ଼ିସିଆରୀ, କିନ୍ତୁ when you are acting as an administrative function you are a state। ଆପଣ ବର୍ତ୍ତମାନ ନିଜେ ଦେଖନ୍ତୁ ଯେ ବର୍ତ୍ତମାନ ନିଜେ ଆପଣ ଫେଲ୍ ହେଇଗଲେ କ'ଣ ନା ଆପଣ ଯେଉଁ ପରୀକ୍ଷା ଏସୋ କରୁଥିଲେ କାଲି ବାତିଲ କରିଛନ୍ତି। ଆପଣ ବି ଜାଣିଲେ ଯେ ବର୍ତ୍ତମାନ ସେ ବିଧି ବ୍ୟବସ୍ଥା ଏମିତି ଭୁଷୁଡ଼ିଛି, ଏତେ ଦିନ ଧରିକି ଚେର ବିସ୍ତାର କରିଛନ୍ତି, ବର୍ତ୍ତମାନ ଆପଣଙ୍କ ଘର ଭିତରେ ମୂଷା। ମୁଁ ନିଜେ ମାନେ as an officer of court ମୁଁ କହୁଛି ଯେ ଜୁଡ଼ିସିଆରୀ କାପାସିଟିରେ ନୁହେଁ, ବଟ୍ ଆଡମିନିଷ୍ଟ୍ରେଟିଭ କାପାସିଟିରେ ବର୍ତ୍ତମାନ ହାଇକୋର୍ଟ ଫେଲ୍ ହେଇଗଲେ, କାହିଁକି ନା ତା ଭିତରେ ଏଇଟା
ଲମ୍ବା ତାଲିକା। କିଶୋର ବାବୁ, ଆପଣ ତାଲିକା ପାଇଯାଇଥିବେ, ସେଥିରେ ମୁଁ ଆଉ ଗୋଟେ ବି ଆଡ୍ କରିଦେଉଛି, 2019-22ରେ OTET ପ୍ରଶ୍ନପତ୍ର ସେଇଟା ଆପଣ କିଶୋର ବାବୁ ଲିଷ୍ଟ ପାଇଗଲେ।
ବାସ୍, ସେଇଟା ମୁଁ କହିବାକୁ
ଶ୍ରୀଯୁକ୍ତ ଦାନ ସାମନ୍ତରାୟ, ଆପଣଙ୍କ ପାଖକୁ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କଠୁ। ଯେଉଁ ଅଭିଯୋଗ ଆଣୁଛନ୍ତି କିଶୋର ବାବୁ ଯେ ଆପଣମାନେ ତାକୁ ଛତ୍ରଛାୟାରେ ରଖିଥିଲେ, ଫଟୋ ବି ଦେଖେଇଲେ, ଏବଂ ୟାର ଉତ୍ତର ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଆଜ୍ଞା, ମୁଁ କିଶୋର ବାବୁଙ୍କୁ ଗୋଟେ କଥା ରହୁଛି, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଏଇ ଡିବେଟ୍ ଦେଖୁଛନ୍ତି। ଗତ ସରକାରରେ ଯେତେ କେଳେଙ୍କାରୀ, ସେ ଆପଣଙ୍କର ନିଯୁକ୍ତି କଥା କୁହନ୍ତୁ କି ମର୍ଡର କଥା କୁହନ୍ତୁ, ଯେତେ କେଳେଙ୍କାରୀ ହେଇଥିଲା, କୌଣସି କ୍ଷେତ୍ରରେ ଯେତେବେଳେ ବିପକ୍ଷ ଦାବି କରୁଥିଲେ ଯେ ଏହି ଘଟଣାର CBI inquiry ହଉ, କୌଣସି ଘଟଣାରେ CBI ତଦନ୍ତକୁ ସେ ମାନେ ଦୃଷ୍ଟି ହିଁ ଦେଇନଥିଲେ। କିନ୍ତୁ ଏଇ କଥାରେ ନିଜେ କିଶୋର ବାବୁ କହୁଛନ୍ତି ଯେ ଆମର କଥା ପ୍ରେସର ହେଇକି ଯେ ସେ ବାଧ୍ୟ ହେଇକି ଦେଲେ CBI କି ଇନକ୍ୱାରି କରିବାକୁ। ଆରେ କି କଥା ଏଇଟା?
ଏବେ ଯେମିତି ଯୁବ ଆଇନଜୀବୀ ସେ କଥା ରଖୁଥିଲେ, କେତେ ପୁରା ସ୍ପଷ୍ଟ ଭାବରେ କଥା ରଖୁଥିଲେ ଯେ ଯେତେବେଳେ ନିଜେ ସରକାରଙ୍କର ଫଟୋ ରଖିକି ଆପଣମାନେ ଆଣୁଛନ୍ତି ଯେ ସରକାରଙ୍କର ସହିତ ସେପାର କରିଛି, ଯିଏ ମୁନା ଯାହାକୁ ଯେଉଁ ଯାହାର ଫାର୍ମ ହାଉସରେ ଶଙ୍କର ପୃଷ୍ଟିକି ଥଇଥାନ କରାଯାଇଥିଲା, ସେ ମୁନା କେଉଁ ଗୋଷ୍ଠୀର କାହା ଦଳର ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାବାସୀ। ତ ଏତେ ବଡ଼ ଘଟଣାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସକୁ ନେଇକି ତାକୁ ଯେତେବେଳେ ସିବିଆଇକି ଦେଲେ, ତ ଏଥିରୁ ସ୍ପଷ୍ଟ ଭାବେ ହେଉଛି ଯେ ଗତ ସରକାରରେ କେଉଁ ଭଳିଆ କେଳେଙ୍କାରୀ ଚାଲିଥିଲା। କାହିଁକିନା ଯେଉଁ ବିଇଡି ପରୀକ୍ଷା ହେଲା ସେତେବେଳେ 16 ଲକ୍ଷ 17 ଲକ୍ଷ ଟଙ୍କା ଦେଇକି ଗୋଟେ ଗୋଟେ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ସେଥିରେ ମଧ୍ୟ ଯେଉଁମାନେ ଏକ ନମ୍ବର ଭଲ ଷ୍ଟୁଡେଣ୍ଟ ମାନେ ସେଥିରେ ସେମାନେ ଡିପ୍ରାଇଭ୍ ହେଲେ, ଯେଉଁମାନଙ୍କର ବିଲକୁଲ ଯୋଗ୍ୟତା ନଥିଲା ସେମାନେ ସେଥିରେ ନିଯୁକ୍ତି ହେଇଗଲେ। ଏ ପୁରା ଗାଁ ଗହଳିକି ଆପଣ ଗଲେ ପୁରା ମାନେ କଥାବାର୍ତ୍ତା ହେଉଛନ୍ତି ଲୋକେ ସମସ୍ତେ, ଯେଉଁମାନେ କହୁଛନ୍ତି ଭଲ ଭଲ ପିଲାମାନେ ସେମାନେ ଚାକିରି ପାଇପାରିଲେ ନାହିଁ। ତ ଏ ସବୁ କଥା ଯାକ ନିଜେ କିଶୋର ବାବୁ ସମସ୍ତ କଥା ଜାଣିଛନ୍ତି। ତ ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଫଟୋ ଆସିଛି, ତା ସହିତ ଫଟୋ ଆସିଛି ବୋଲି ଶଙ୍କର ପୃଷ୍ଠରେ କହୁଛନ୍ତି, ଆଇନ ମନ୍ତ୍ରୀଙ୍କର ଆସିଛି ବୋଲି କହୁଛନ୍ତି, ସେଥିପାଇଁ ତ ସିବିଆଇ ଇନକ୍ୱାରି ଦିଆହେଇଛି, ତଦନ୍ତ ହବ।
ସେ ଫାଇଲ କାହିଁ ଖୋଲୁନି ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ? ଆପଣ ଯୋଉ ଏକ୍ଜାମ୍ପଲ ଦଉଛନ୍ତି ସେ ଫାଇଲ ଏ ସରକାର ଖୋଲନ୍ତୁ ନା, ସେମାନଙ୍କର ମୁଖା ବି ଖୋଲୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ହଁ
ଏବଂ ଆଶ୍ଚର୍ଯ୍ୟ ତ ହଉଛୁ, ମାନେ ଗୋଟେ ବୋର୍ଡ ନାଁରେ ଆଲିଗେସନ ଆସୁଛି, କିନ୍ତୁ ବୋର୍ଡ ସଭାପତି କ୍ଲିନ୍ ଚିଟ୍, ଓପିଆରବି କୁ କ୍ଲିନ୍ ଚିଟ୍, ଇଏ ବି ତ ସନ୍ଦେହ ଘେରକୁ ସୃଷ୍ଟି କରୁଛି।
ଆଜ୍ଞା, ଆଜ୍ଞା ନିଶ୍ଚିତ ଭାବରେ, କାହିଁକି ନା ନିଶ୍ଚିତ ଭାବରେ କାହିଁକି ନା ଆଜ୍ଞା ଶୁଣନ୍ତୁ, ନିଶ୍ଚିତ ଆଜ୍ଞା ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବ ଆଇନଜୀବୀ ଯେତେବେଳେ ପୁରା ସ୍ପଷ୍ଟ ଭାବରେ ବହୁତ କଥା ରଖିଥିଲେ, ସେ କଥାରେ ଅଳ୍ପ ସମୟ ଭିତରେ ବହୁତ କଥା ସେ ଉପସ୍ଥାପନ କରିଦେଲେଣି। ତ କୋଉ ଭଳିଆ ଗତ ସରକାରରେ ଯୋଉ କେଳେଙ୍କାରୀ ଚାଲିଥିଲା, ଗତ ସରକାରରେ ଯୋଉ ଭଳିଆ ନିଯୁକ୍ତିରେ କେଳେଙ୍କାରୀ ହେଇକି ଯୋଉ ଶଙ୍କର ପୃଷ୍ଠର ଯୋଉ ଚେର ଲମ୍ବି ଲମ୍ବି ଯେତିକି ଥିଲା, ଏଇ ସରକାର ଗୋଟେ ଆସିଲା ପରେ ତାକୁ ଯୋଉ ଗତ ସରକାରର ଯୋଉ ଯାହା କେଳେଙ୍କାରୀ କରିଥିଲା ତାହା ଭୋଗୁଛି ଏଇ ସରକାର।
ଓକେ, ये ସବୁ କେଳେଙ୍କାରୀର ପରଦା ଖୋଲୁ ନିହାତି।
ତାକୁ ସେଇ ଭିତରୁ ବାହାରିବା ପାଇଁ ସେ ଚେଷ୍ଟା କରୁଛି ଏଇ ସରକାର ନିଶ୍ଚିତ ଭାବରେ।
କିଶୋର ବାବୁ, ଆପଣଙ୍କ ଟିକେ ଉତ୍ତର ରଖିବା ପାଇଁ ଚାହିଁବେ। ଏବଂ ସିବିଆଇ କଥା, ଏଫବିଆଇ ତ ନିଜେ ତ ନବୀନ ବାବୁ ପବିତ୍ର ଗୃହରେ ଏଫବିଆଇ କଥା, ନବ ଦାସ କଥା କହିକି ଏଫବିଆଇ ତ କୁଆଡ଼େ ଗଲା ଆମେ କେହି ବି ଜାଣିପାରିଲୁନି। ଆପଣ ବି ଖୋଜିଥିବେ ଏଫବିଆଇ ତଦନ୍ତ, ଆପଣ ବି ପାଇନଥିବେ, ଛାଡ଼ନ୍ତୁ ସେଇଟା ଅଲଗା ଟପିକ୍। ଏଇ ଯେଉଁ କଥା ଆସୁଛି ଯେ ନୂଆ ଆଇନ ବି ଆଣିଛନ୍ତି, ନୂଆ ଏସ୍ଓପି ବି ଆଣିଛନ୍ତି, ଆଉଟସୋର୍ସିଂ ବନ୍ଦ ହେବ, ପୁରା ତଦାରଖରେ ଯାଞ୍ଚ ଭିତରେ ପରୀକ୍ଷା ହେବ, ତାପରେ ବି କ'ଣ ଅସୁବିଧା ହେଉଛି?
ସିବିଆଇ ଉପରେ ଛାଡ଼ି ଦେଇଯିବେ।
କିଶୋର ବାବୁ, ଆପଣ ସହିପାରୁନାହାନ୍ତି, ଅସହିଷ୍ଣୁ ହେଉଛନ୍ତି।
ନାଇଁ ଦେଖନ୍ତୁ, ନାଇଁ କହି କ'ଣ ଆପଣ ଦେଖନ୍ତୁ, ଯାହା ଭାରତୀୟ ଜନତା ପାର୍ଟି ପାଖକୁ ଯିଏ ଗଲା, ଯିଏ ଦୁର୍ନୀତିଗ୍ରସ୍ତ ଲୋକ ବି ସେ ମାର୍ଜିତ ହେଇଯାଉଛି। ମୋତେ ଯଦି ଆପଣ କହିବେ ଉଦାହରଣ ଦେଇକରି ମୁଁ କୁହେ, ଆପଣ ଅଜିତ ପାୱାରଠୁ ଆରମ୍ଭ କରି ଯେତେ ଯେତେ କେଳେଙ୍କାରୀ ନେତା ଭାରତବର୍ଷରେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି ପାଖକୁ ଗଲେ ସେ ପୁରା ମାର୍ଜିତ ହେଇଯାଉଛି।
କୁହନ୍ତୁ କୁହନ୍ତୁ, ମାନେ ଓଡ଼ିଶାର ଗୋଟେ ଦୁଇଟା ଦେଉନାହାନ୍ତି ଶଙ୍କର ବାବୁ, ଓଡ଼ିଶାର ଗୋଟେ, କିଶୋର ବାବୁ ଓଡ଼ିଶାର ଗୋଟେ ଦୁଇଟା ଦେଲେ, ଗୋଟେ ଓଡ଼ିଶାରେ ଦେଲେ,
ପ୍ରଦୀପ ପାଣିଗ୍ରାହୀ,
ମାନେ କ'ଣ ପ୍ରଦୀପ ପାଣିଗ୍ରାହୀ କ'ଣ କେସ୍ ବିଷୟରେ କିଛି ଜାଣିଛନ୍ତି ତ?
ମୁଁ କହିଲି ବ୍ରହ୍ମପୁରରେ ବର୍ତ୍ତମାନ ଯିଏ ଏମପି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଆପଣ ଚିଟ୍ ଫଣ୍ଡରେ, ହଁ, ସେ ଚାକିରି କରେଇଦେବା ନାଁରେ ପଇସା ଲୁଟିଥିଲେ।
ମାନେ କ'ଣ ସେ କନଭିକ୍ସନ ହେଇଗଲା ତାଙ୍କୁ? କନଭିକ୍ଟେଡ, କନଭିକ୍ଟେଡ ସେ, କନଭିକ୍ଟେଡ ସେ, କନଭିକ୍ଟ। ଆଉ ବିକ୍ରମ ପଣ୍ଡା ହତ୍ୟା ଅଭିଯୁକ୍ତ, ତାଙ୍କ ଏଗେନଷ୍ଟରେ କ'ଣ ହେଲା?
ଭାରତୀୟ ଜନତା ପାର୍ଟିକୁ ଗଲା ପରେ ସେ କ୍ଲିୟର ହେଇଗଲେ, ସଫା ହେଇଗଲେ।
ପ୍ଲିଜ ମୁଁ ସେ ଟପିକ ବାହାରକୁ ଯିବା ପାଇଁ ଚାହୁଁନି। କିଶୋର ବାବୁ, ଆପଣଙ୍କର ନବୀନ ବାବୁଙ୍କର, ପାଣ୍ଡିଆନ ବାବୁଙ୍କର ଜନବିରୋଧୀର ସଂଜ୍ଞା ଲୋକ ଜାଣିଗଲେ।
ଭାରତୀୟ ଜନତା ତାଙ୍କ ନାଁରେ ଗୁଡ଼ାଏ ଇଲିଗେସନ ଆସିଥିଲା, ତାଙ୍କ ନାଁରେ ଗୁଡ଼ାଏ ଇଲିଗେସନ ଆସିଥିଲା। ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲେ, ସେ ପୁରା ମାର୍ଜିତ ହେଇଗଲେ, ସେ ପୁରା ମାର୍ଜିତ ହେଇଗଲେ, ମାର୍ଜିତ ହେଇଗଲେ।
ପ୍ରଦୀପ ପାଣିଗ୍ରାହୀ କ'ଣ କନଭିକ୍ସନ ହେଇଯାଇଛି? ତାହେଲେ ବିକ୍ରମ ପଣ୍ଡା କ'ଣ? ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଦଫା 302ରେ, ଏବେ ବିଏନ୍ଏସ୍ରେ ତାଙ୍କର ହତ୍ୟା ଦଫା ଲାଗିଛି।
ଆପଣ ଯେ ଯେତେ ଦୁର୍ନୀତିଗ୍ରସ୍ତ ଥିବ ସେ ଭାରତୀୟ ଜନତା ପାର୍ଟି ପାର୍ଟିକୁ ଯିବା କଥା।
କିଶୋର ବାବୁ, ନା ଆପଣ କହୁନାହାନ୍ତି କନଭିକ୍ସନ ହେଇଛି କି?
ଆଉ ଭାରତୀୟ ଜନତା ପାର୍ଟିକୁ ଯିଏ ଯିବ ସେ ଦୁର୍ନୀତି ମୁକ୍ତ ହେଇଯିବ।
ଯେଉଁମାନେ ସାକ୍ଷୀ ଥିଲେ ସେମାନେ ତ କହିଲେ ଆମ ଉପରେ ଚାପ ପଡ଼ିଥିଲା, ଆମ ଉପରେ ଚାପ ପକେଇଥିଲେ ବରିଷ୍ଠ ପୁଲିସ।
ପ୍ରଦୀପ ପାଣିଗ୍ରାହୀ ନାଁରେ ଗୁଡ଼ାଏ ଇଲିଗେସନ ଥିଲା, ଚାକିରି କରିଦେବା ନାଁରେ ଲୋକଙ୍କୁ ଠକିଥିଲେ, ଚାକିରି କରେଇଦେବା ନାଁରେ ଲୋକଙ୍କୁ ଠକିଥିଲେ, ଲୁଟିଥିଲେ ପ୍ରଦୀପ ପାଣିଗ୍ରାହୀ।
କିଶୋର ବାବୁ, ଆପଣ ଭାବନ୍ତୁନି ଯେ ଏଇଠି ଯେଉଁମାନେ ବସିଛନ୍ତି ସେମାନେ କିଛି ପଢ଼ାପଢ଼ି କରିନାହାନ୍ତି, କିଛି ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି ଯଦି ଟିକେ ପଢ଼ି ଦିଅନ୍ତୁ, ଆପଣଙ୍କୁ ଲିଙ୍କ ପଠେଇଦେବି, ପଢ଼ି ଦିଅନ୍ତୁ କୋର୍ଟରେ କ'ଣ କହିଲେ ସାକ୍ଷୀ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ, ଆପଣ ପଢ଼ି ଦିଅନ୍ତୁ।
ଏକଥା ଭାରତୀୟ ଜନତା ପାର୍ଟିର ନେତାମାନେ ନିଜେ ତାଙ୍କ ନାଁରେ ଇଲିଗେସନ ଆଣିଥିଲେ।
କେବଳ ମିଛରେ ଜୋରେ ଜୋରେ ପାଟି କଲେ କିଛି ହେବନି। ଆପଣ ଜାଣିନାହାନ୍ତି କୋର୍ଟରେ କ'ଣ ହେଇଛି।
ନାଇଁ, ଏକଥା ଭାରତୀୟ ଜନତା ପାର୍ଟି ନେତାମାନେ ନିଜେ ଇଲିଗେସନ ଆଣିଥିଲେ।
ଆପଣ ପା ଯାହା ନାଁରେ ଏବେ ବି ଭିଜିଲାନ୍ସ କେସ୍ ଅଛି ଯେ 18 କୋଟି ଟଙ୍କା ଚାଷୀ ଲୁଟେରା, ଶୁଣି ନିଅନ୍ତୁ, ଶୁଣନ୍ତୁ, ସୁଧାଂଶୁ ପରିଡ଼ା, ତାକୁ ପା ରେଡ୍ କାର୍ପେଟ୍ ଦେଇକି welcome କଲେ, ଆପଣଙ୍କର ମୁହଁ ଅଛି କହିବା ପାଇଁ?
ନାଇଁ, ଏକଥା ନିଜେ ଭାରତୀୟ ଜନତା ପାର୍ଟି ନେତାମାନେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରେ ଥିଲାବେଳକୁ ଇଲିଗେସନ ଆଣିଥିଲେ।
ପ୍ଲିଜ୍ କିଶୋର ବାବୁ ଶୁଣନ୍ତୁ, ପୁରା ପୋଲ୍ ଖୋଲିଦେବି, ପ୍ଲିଜ୍ କୁହନ୍ତୁନି, କୁହନ୍ତୁନି।
ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ ପୁରା ମାର୍ଜିତ ହେଇଗଲେ, ସଫା ହେଇଗଲେ, ସଫା ହେଇଗଲେ ପୁରା।
ଆପଣ ଟପିକ୍ ବାହାରକୁ ଯାଉଛନ୍ତି Because ଆପଣଙ୍କ ପାଖେ ଉତ୍ତର ନାହିଁ। ଆପଣ ଟପିକ୍ ବାହାରକୁ ଯାଉଛନ୍ତି, ଉତ୍ତର ନାହିଁ, ଏବଂ ଆପଣ ଜାଣିନାହାନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ହେଇଛି।
ଆପଣ କିଏ କହିଲା ପୋଲ ଖୋଲି?
ସୁଧାଂଶୁ ପରିଡ଼ା ପା ଲୁଟେରା, ଭିଜିଲାନ୍ସ କେସ୍ ଅଛି।
ଆପଣ ଆମେ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ସ୍ୱାଗତ କରୁଛନ୍ତି, ଏମିତି ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ଯେଉଁ ସିବିଆଇ ତଦନ୍ତରେ ଇଏ ବଡ଼ ମାଛ ନିହାତି ଆସିବେ, ପୁରା କେଳେଙ୍କାରୀ ଖୋଲି ଆମେ ଆଶା କରିପାରିବା? ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ସିବିଆଇ ନିଶ୍ଚିତ ରୂପେ ଯେହେତୁ ଏଇଟା ଆନ୍ତର୍ରାଜ୍ୟର ଗୋଟେ ଗ୍ୟାଙ୍ଗ ସମ୍ପୃକ୍ତ, ଓଡ଼ିଶା ଭିତରେ ସୀମିତ ନାହିଁ, ସେଥିପାଇଁ ସିବିଆଇକୁ ଦିଆଗଲା। ସିବିଆଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆଜି ନୋଟିଫିକେସନ୍ ହେଲା। ସିବିଆଇ ନିଶ୍ଚିତ ରୂପେ ଯେଉଁମାନେ ବଡ଼ ମାଛ, ଆପଣ ଯେଉଁ କଥା ଦୁର୍ଗାଶିଷ ବାବୁ ବିଭିନ୍ନ ସମୟରେ ଉଠାଉଛନ୍ତି, ମୁଖ୍ୟ କଥା ହେଉଛି ପୋଲିସ ହାଉ ଯେଉଁ ବୋର୍ଡ଼ଟା, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼, ଯାର ଯିଏ ମୁଖ୍ୟ ତାଙ୍କୁ ତୁରନ୍ତ ପଦରୁ ବିଦା କରିବାର ଆବଶ୍ୟକତା ରହିଛି। ଯେହେତୁ ସିବିଆଇ ଇନକ୍ୱାରି କଲାଣି, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସିଯାଉଛି। ତାଙ୍କ ପିରିୟଡ଼ରେ ଏତେକ ସବୁ କାରନାମା ହେଇଛି ଏବଂ ସବୁ କଥା ଏଠି ଜଣେ ମାନ୍ୟବର ବିଧାୟକ ବି ଆସିଛନ୍ତି, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମୁଖ୍ୟ କାର୍ପଟଦାର ହେଉଛନ୍ତି ବୋର୍ଡ଼ର ସଭାପତି ଯିଏ ଥିଲେ, ତାଙ୍କ ବିରୁଦ୍ଧରେ ତା କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲା ନାହିଁ? ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସମସ୍ତେ କହିକିରି ଶାସନ କ୍ଷମତାକୁ ଆସିଛନ୍ତି। ଲୋକମାନେ ବି ଚାହିଁଛନ୍ତି ଏବଂ ଦେଖୁଛନ୍ତି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବିଗତ ସରକାର କ'ଣ କରିଥିଲେ, ନୂଆ ସରକାର କ'ଣ କରୁଛନ୍ତି। ଯଦି ଚେୟାରମ୍ୟାନ୍ ରିକ୍ରୁଟମେଣ୍ଟ ବୋର୍ଡ଼ର ଆଡ଼ିସନାଲ୍ ଡିଜି ର୍ୟାଙ୍କର ଅଫିସର ରହିବେ, ତାହେଲେ ସ୍ୱଚ୍ଛତା ଆସିବ କି? ସିବିଆଇର ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ଯେତେବେଳେ ତତ୍ତ୍ୱାବଧାନ କରୁଛନ୍ତି, ସେଠି ତୁରନ୍ତ ତାଙ୍କୁ ପଦରୁ ହଟେଇ ଦେବା ଦରକାର। କାରଣ ସ୍ୱଚ୍ଛତା ପାଇଁ ଆମେ ସ୍ୱଚ୍ଛତା କଥା କହୁଛୁ, କୌଣସି ଦଳୀୟ ଦୃଷ୍ଟିକୋଣରୁ ସ୍ୱଚ୍ଛତାକୁ ମାପିବାର ଆବଶ୍ୟକତା ନାହିଁ। ସ୍ୱଚ୍ଛତାକୁ ଦଳୀୟ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ମାପିବାକୁ ପଡ଼ିବ। ଓଡ଼ିଶାର ହଜାର ହଜାର ପିଲାମାନଙ୍କର ଭବିଷ୍ୟତ କଥାକୁ ଚିନ୍ତା କରିବାକୁ ପଡ଼ିବ ଏବଂ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଆଇନରେ ଯେଉଁଟା ହେଇଛି ତାକୁ କାର୍ଯ୍ୟକାରିତା କରିବାକୁ ପଡ଼ିବ। ସିବିଆଇର କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ପଡ଼ିବ। ଗତ ସରକାରର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ପ୍ରତିଫଳନ ହେଉଛି ଏ ସମୟ ଭିତରେ। ଏ ସମୟରେ ଯେଉଁ ପ୍ରତିଫଳନ ହେଇଛି, ସେ ପ୍ରତିଫଳନକୁ ରୋକିବା ପାଇଁକି ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। କେତେ ବର୍ଷ ହେଲାଣି ଓଡ଼ିଶାରେ ସିବିଆଇ ଇନକ୍ୱାରି ହେଇଥିଲା? ସରକାରର ସେତିକି ପ୍ରତିଶ୍ରୁତିବଦ୍ଧତା ଅଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ଯେଉଁମାନେ ଆମେ ଆଶାବାଦୀ ହେବା, ଯେଉଁମାନେ ରିକ୍ରୁଟମେଣ୍ଟ ବୋର୍ଡର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ଜାଗାରେ ଯେଉଁଠି ସ୍କାମ୍ ହେଉଛି ସେଠୁ ତାଙ୍କୁ ତୁରନ୍ତ ହଟାଯାଉ, ନୂଆ ଲୋକଙ୍କୁ ରଖାଯାଉ।
ଆମେ ଆଶାବାଦୀ ହେବା ଯେ ପୁରା
ପିଲାମାନଙ୍କର ତାଙ୍କ ଉପରେ ପୁରାପୁରି ଅଭିଯୋଗ ଅଛି, ଅଭିଯୋଗର ଫର୍ଦ୍ଦ ଉପରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁମାନେ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ନେବାର
ଆବଶ୍ୟକତା ଅଛି। ରଜତ, ଆପଣଙ୍କ ଶେଷ ରିଆକ୍ସନ ପାଇଁ
ମୁଁ ଖାଲି କହିବାକୁ ଚାହୁଁଛି, ସେଇ ଯେଉଁ ଜିନିଷ କହିଲି ଯେ ଯେତେ ଏଜେନ୍ସି ରହିଛି ସବୁ ଏଜେନ୍ସି ତ ଟଚ୍ ହେଇଗଲାଣି। ଏବେ ବର୍ତ୍ତମାନ ନିଜେ ହାଇକୋର୍ଟ ବି ସେଥିରେ, ମାନେ ମୁଁ କହିବି ଯେ ନିଜେ ପୁଣି ଭିକ୍ଟିମାଇଜ ହେଇସାରିଲାଣି। ତେଣୁ ଏଇ ସବୁ ଏଜେନ୍ସିରେ, ଇଭିନ୍ ହାଇକୋର୍ଟରେ ବି ମୁଁ କହିବି ଆଡମିନିଷ୍ଟ୍ରେଟିଭ କାପାସିଟିରେ କୌଣସି ଅଧିକାରୀ ବର୍ତ୍ତମାନ ତଦନ୍ତ ଘେର ଭିତରକୁ କାହିଁକି ଆସିନାହାନ୍ତି, ସେଇଟା ଗୋଟେ ପ୍ରଶ୍ନ। ଆଉ ତା ସହିତ ମୋ ସଜେସନ୍ କେବଳ ଏତିକି ରହିବ ଆଉ ରିକ୍ୱେଷ୍ଟ ବି ରହିବ ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯେ ସେ ମଧ୍ୟ ଯେମିତି honourable chief minister suo motu direct କଲେ ଯେ ସିବିଆଇ ତଦନ୍ତ ପାଇଁ, ଠିକ୍ ସେଇଭଳି ସେ ମଧ୍ୟ କୁହନ୍ତୁ ଯେ ନିଜ ଆଡ଼ୁ ଯେ court monitored, high court monitored under the supervision of any sitting chief any sitting justice, ତାଙ୍କର ତତ୍ତ୍ୱାବଧାନରେ ହେଉ। ଯାହାଫଳରେ ଆପଣ ସବୁବେଳେ ଜାଣିଛନ୍ତି ଯେ ସିବିଆଇ, ଯଦିଓ ମୁଁ କହିବି ଯେହେତୁ ଅନ୍ତରାଜ୍ୟ ଅଛି, ଏସବୁ ଜିନିଷ ଟିକେ ପୁଣି ଡିଲେ ନ ହେଇଯାଉ, ପୁଣି ଶିଥିଳତା ନ ପଡ଼ିଯାଉ। ଗଣମାଧ୍ୟମ ତା କାମ କରୁଛି, ଆମେ ସମସ୍ତେ ବି ଯାହା ଯାହା ତଥ୍ୟ ରହିଛି ଆମେ ଦେବା। କିନ୍ତୁ ତା ସହିତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ କୌଣସି ଜଣେ ହାଇ ଇଣ୍ଟିଗ୍ରିଟି ଥିବା ଜଷ୍ଟିସ୍ଙ୍କର ତତ୍ତ୍ୱାବଧାନରେ ଯଦି ଏଇଟା କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ହେବ, ମୁଁ ଭାବୁଛି ଏଠି ଯେଉଁ କଥା ସାର୍ କହୁଥିଲେ ଯେ ଯେଉଁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ରହିବନି। ଇଭିନ୍ ଯେହେତୁ ନିଜେ ଅନରେବଲ୍ ହାଇକୋର୍ଟ ବର୍ତ୍ତମାନ ଭିକ୍ଟିମାଇଜ୍ ହେଇଯାଇଛନ୍ତି, ନିଜେ ସେ ମାନେ ଯେଉଁ ଦୁର୍ନୀତିର ଶିକାର ନିଜେ ହେଇଯାଇଛନ୍ତି, ତେଣୁ ମୁଁ ଏତିକି ତ କହିବି, ମୋର ଆଶା କରିବି ଯେ ବର୍ତ୍ତମାନ କୋର୍ଟ ମନିଟର୍ଡ ହଉ, ତା ସହିତ ଏଇସବୁ ଜିନିଷ ହେଲା ମାନେ ନିଶ୍ଚିତ ଭାବରେ ତାର ଭିତରେ ଏଫିସିଏନ୍ସି ଆସିବ ଆଉ ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ ହେବ। ଅଦରୱାଇଜ୍ ଆପଣ ଜାଣିଛନ୍ତି ଇଏ ସମୟ ଚାଲି ଯାଇଥିବ, ସେ କିଛି ହେବ ନାହିଁ।
ନିହାତି ଆମେ ଆଶା କରିବା ତଦନ୍ତ ଜଲ୍ଦି ହେଉ ଏବଂ ଯେଉଁମାନେ ଏଭଳି କାଣ୍ଡ ଘଟେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ହେଉ ଏବଂ ଏସ୍ଆଇ ପରୀକ୍ଷାର ତାରିଖ ବି ଘୋଷଣା କରାଯାଉ ସ୍ୱଚ୍ଛ ଭାବେ କିଭଳି ଏସ୍ଆଇ ପରୀକ୍ଷା ହେବ, ନୂଆ ଏସ୍ଓପି କାର୍ଯ୍ୟକାରୀ କରିକି ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ବିଜେପି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଅଖିଳ ଭାରତୀୟ ଭ୍ରଷ୍ଟାଚାର ସଂଗଠନ ଆବେଦକ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବିଜେଡି ନେତା ଶ୍ରୀ କିଶୋର ହୋତା ଏବଂ ଯୁବ ଆଇନଜୀବୀ ଶ୍ରୀ ରଜତ ମିଶ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ଏ ଉପରେ ଗୋଟେ ବଡ଼ ଆକ୍ସନ୍ ହେଉ, ସମସ୍ୟା ହେଇଛି। କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଆପଣଙ୍କ ହସ ପଛର କଷ୍ଟ ଆଉ ଆପଣଙ୍କ ଖୁସି ପଛର ସଂଘର୍ଷକୁ ପଢ଼ି ପାରୁଥିବା ବନ୍ଧୁକୁ କେବେ ଅଣଦେଖା କରନ୍ତୁ ନାହିଁ। ଏମିତି ଖାଣ୍ଟି ବନ୍ଧୁ ଭାଗ୍ୟରେ ଥିଲେ ମିଳନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।